Hello everyone, welcome back to my YouTube channel. ଆଜି ବହୁତ ଦିନ ପରେ ମୁଁ ଗୋଟେ ବ୍ଲଗ୍ ନେଇକି ଆସିଛି। ଯେମିତିକି ଜାଣିଛନ୍ତି, ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସବୁଥିରୁ ଫାର୍ଷ୍ଟ ମୁଁ ସମସ୍ତଙ୍କୁ ସାବିତ୍ରୀ ବ୍ରତର ଅଭିନନ୍ଦନ ଜଣାଇବାକୁ ଚାହୁଁଛି। ଆଶା କରୁଛି ଆଜିର ଦିନଟି ସମସ୍ତଙ୍କ ପାଇଁ ବହୁତ ହି ଭଲ ରହିବ। ହେଉଛି ମୋର ସେକେଣ୍ଡ ବର୍ଷ ସାବିତ୍ରୀ। ଆଉ ଆଜି ସାବିତ୍ରୀ ମୁଁ କେମିତି ଭାବରେ ପାଳନ କରୁଛି ଆମ ଶାଶୁ ଘରେ, ଚାଲନ୍ତୁ ଦେଖିବା। ଇଏ ହେଉଛନ୍ତି ଆମର ସାବିତ୍ରୀ ସତ୍ୟବାନ। ଏଇ ସାବିତ୍ରୀ ସତ୍ୟବାନ ମୋ ଶାଶୁ ତାଙ୍କ ବାହାଘର ବେଳେ ତାଙ୍କ ବାପା ଘରୁ ନେଇକିରି ଆସିଥିଲେ। ତ ଏଇଟା ଆମର ବହୁତ ହି ପୁରୁଣା ସାବିତ୍ରୀ ସତ୍ୟବାନ ଆମ ଘରେ ଅଛନ୍ତି। ବୋଉ ବର୍ତ୍ତମାନ ତାଙ୍କୁ ଗାଧେଇ ସାରିଲେଣି, ଗାଧେଇକି ଡ୍ରେସ୍ ବି ପିନ୍ଧେଇ ସାରିଲେଣି। ଏବେ ପୂଜାର ଅନ୍ୟ ସବୁ ଯୋଜନା ଚାଲିଛି। ବୋଉ ଏବେ ମୁର୍ଜ ପକେଇକି ରେଡି କରୁଛନ୍ତି, ପିଢା ପକେଇବେ ଓ ଠାକୁରଙ୍କ ଆସ୍ଥାନ ହଉଛି। ବୋଉ ଏଇଟା ତିଆରି କରୁଛନ୍ତି। ଆକ୍ଚୁଆଲିରେ ସବୁ ପୂଜା ବୋଉ କରନ୍ତି, ମୁଁ ତାଙ୍କର ଆସିଷ୍ଟାଣ୍ଟ ହେଇକି, ମାନେ ହେଲ୍ପର ହେଇକି ରୁହେ। ଆଉ ଗାଧେଇ ନାହାନ୍ତି, ଗାଧେଇବାକୁ କେତେବେଳେ ଯିବେ?
ଯିବାର ନାହିଁ।
ଯାଆନ୍ତୁ, ସାବିତ୍ରୀ ଆଜି। ସେ ଏପର୍ଯ୍ୟନ୍ତ ଗାଧେଇ ନାହାନ୍ତି, ମୁଁ ତାଙ୍କୁ ଏବେ ପଠଉଛି ଗାଧେଇବାକୁ। ହେଲା, ବର୍ତ୍ତମାନ ଆସ୍ଥାନରେ ବସେଇ ଦେଲେଣି ସାବିତ୍ରୀ ସତ୍ୟବାନଙ୍କୁ। କଳସ ବି ବସିଗଲାଣି। ଥାଳିରେ ପୂଜାର ଶଙ୍ଖା, ସିନ୍ଦୁର, ଅଳତା, ନେଲ ପଲିଶ, କଳାମାଳି ସବୁ ରେଡି ଅଛି। ଫୁଲ ସବୁ ବି ରେଡି ଅଛି। ବ୍ରତ ମଧ୍ୟ ଅଛି ଠାକୁରଙ୍କ ପାଖରେ। ଏବେ ଖାଲି ପୂଜା ହବ। ମୁଁ ପୂଜା ପାଇଁ ରେଡି ଅଛି। ଏବେ ଆମର ପୂଜା ଆରମ୍ଭ ହେବାକୁ ଯାଉଛି। ବାପା ପୂଜା କରୁଛନ୍ତି।
ମୁଁ ଯାହା ପଚାରୁଛି ତାହା କହନ୍ତୁ।
ବୋଉ ଏବେ ବହି ପଢୁଛନ୍ତି, ସାବିତ୍ରୀ ବହି।
ହୋଇ ବିଧବା ନୁହନ୍ତି, ଏ ଜନେ ସୁଖୀ ହୁଅନ୍ତି। ଦୟାକରି ଆମ୍ଭ ଆଗରେ ତାହା ପ୍ରକାଶ କରନ୍ତୁ।